ନମସ୍କାର, STV ନ୍ୟୂଜ଼ ତରଫରୁ ସୁଚିସ୍ମିତା ବେହେରା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମ ଗହଣରେ ଅଛନ୍ତି ସୁଦାମ ପରିଡା, ସନାତନ ପାଢି ଏବଂ ଗୋପାଳକୃଷ୍ଣ ସାହୁ।
ଆଜ୍ଞା ନମସ୍କାର ସନାତନ ବାବୁ, ଆପଣ ସୁରତକୁ ଆସିଲେଣି କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ମୁଁ ସାର୍ ଆସିଥିଲି 2006ରେ ମୁଁ ସୁରତ ଆସିଥିଲି।
ହଁ।
ସେତେବେଳେ ତ ମୁଁ ଆସିକି ଫାଷ୍ଟ ଫ୍ୟାକ୍ଟ୍ରି ଟେକ୍ସଟାଇଲରେ କାମ କରୁଥିଲି, ବହୁତ ଗୁଡ଼ିଏ ଜିନିଷ କରିଥିଲି। ଏମିତି କଷ୍ଟ କରି କରି ଆଜିକା ତାରିଖ ଯେଉଁ ଜାଗାରେ ପହଞ୍ଚିଛି, ଏ ଭଗବାନଙ୍କ ଦୟାରୁ, ଆମ ଓଡ଼ିଶାବାସୀଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ କି ଗୋଟେ ବିଲ୍ଡର ହେଇକି ଅଛି। ଭଲ ଅଛି, ଲାଇଫ୍ ସେଟ୍ ଅଛି ଏବେ ବର୍ତ୍ତମାନ ଗୁଜୁରାଟରେ। ତାପରେ ଏଠିକା ଗୁଜୁରାଟବାସୀ ହଉ ଅଥବା ଯେତିକି ଲୋକ ରହୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ସେମାନଙ୍କର ବହୁତ ସପୋର୍ଟ ଅଛି ମୋତେ। ଓଡ଼ିଶାବାସୀ ହଉ ଅଥବା ଗୁଜୁରାଟବାସୀ ହଉ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। କାରଣ ଆଜିକା ତାରିଖରେ ଜଣକ ଯଦି କେହି ଉପରକୁ ବଢ଼ିଛନ୍ତି, ଟାଟା ଅମ୍ବାନୀ ହଉ, ରିଲାଏନ୍ସ ହଉ, ଯେତେ ଗୁଡ଼ିଏ ନରେନ୍ଦ୍ର ମୋଦି ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ତ ସେମାନଙ୍କୁ କେହି ନା କେହି ଆମ ସପୋର୍ଟ କରୁଛନ୍ତି।
ହଁ, ନିଶ୍ଚୟ, ହଁ।
ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ତାଙ୍କରି ସକାଶେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ତ ସେଇ ସକାଶେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଓଡ଼ିଶାବାସୀ, ଭାରତବାସୀଙ୍କୁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ନମସ୍କାର କରୁଛି। ତାପରେ ସବୁଠୁ ଅଧିକା ନମସ୍କାର କରୁଛି ମୁଁ STV ନ୍ୟୂଜ଼ ଚେନେଲକୁ କି ସିଏ ଆଜି ମୋତେ ଡାକିକିରି ଷ୍ଟୁଡ଼ିଓରେ ଆମକୁ ଲୋକଙ୍କ ସାମ୍ନାରେ ପରିଚୟ ଦେଉଛନ୍ତି। ନହେଲେ ଆଜି ଆମକୁ ଲୋକ ଜାଣିଛନ୍ତି, 10 ଜଣ ଜାଣିছে, 20 ଜଣ, କିନ୍ତୁ ସେମାନେ ଆଜି ଆମକୁ ଯେଉଁ ସାଥ ଦେଇଛନ୍ତି କି ସିଏ ଆମକୁ ଚ୍ୟାନେଲକୁ ସ୍ୱାଗତ କରିଛନ୍ତି। ଆମେ ତାଙ୍କ ଚ୍ୟାନେଲ ଆସି ବହୁତ ଖୁସି ଅଛୁ କି ସିଏ ଆଜି ଆମକୁ ଡାକିକି ନ୍ୟୁଜ୍ରେ କେତେ ଜିନିଷ ଆମକୁ ଛିଡ଼ା କରିଛନ୍ତି।
ଆଚ୍ଛା, ଇଏ ସୁଦାମ ବାବୁ, ଆପଣ ଏତେ ବର୍ଷ ହେଲା ଆସିଲେଣି, ଆପଣଙ୍କର ଜୀବନୀଟା କିପରି କଟେଇଛନ୍ତି ଆଜି ପର୍ଯ୍ୟନ୍ତ କୁହନ୍ତୁ।
ପ୍ରଥମତଃ ମୁଁ ଆପଣଙ୍କୁ ନମସ୍କାର, ଆପଣଙ୍କ ଚ୍ୟାନେଲକୁ ବି ମୋର ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ନମସ୍କାର। ହଁ।
ମୁଁ ଗୁଜୁରାଟ ଆସି ଆମର 27 ବର୍ଷ ହେଇଗଲା।
ଆଜ୍ଞା।
ତ ବହୁତ କଷ୍ଟରେ ମୁଁ ଜୀବନ ଇଏ କରିଛି। ଷ୍ଟାର୍ଟିଂରୁ 89ରେ ମୁଁ ଆସିଲି ଗୁଜୁରାଟରେ। ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ବର୍ତ୍ତମାନ ଆଜି ଶିଳ୍ପପତି ବନିଛି ମୁଁ। ତ ସେଥିରେ ମୋର ଯେତେ ଓଡ଼ିଆ ଭାଇ ହଉ, ଗୁଜୁରାଟୀ ଭାଇ ହଉ କି ୟୁପି ବାଲା ହଉ, ବିହାର ବାଲା, ସମସ୍ତଙ୍କ ସପୋର୍ଟ ମେନ୍, ସେମାନଙ୍କ ସପୋର୍ଟ ଅଛି। ଆଉ ଆପଣ ଭଳିଆ ଲୋକ ଯେମିତି ଆମକୁ ଆଜି ଚ୍ୟାନେଲକୁ, ଆପଣ ଚ୍ୟାନେଲକୁ ଡକେଇକିରି ଇଏ କରିଛନ୍ତି, ସେଥିପାଇଁ ଧନ୍ୟବାଦ ମୋତେ। ତ ମୋର ବେଶୀ ଅଛି ଜୀବନ ବିଷୟରେ କିଛି ମୋର ଅଛି କହିବାର ଇଏ ନାହିଁ। କ'ଣ ନା ଆମ ଲୋକ ଯେମିତି ଅଛି ଇଏ ଅଛି ସମାଜରେ ଜୀବନ ଇଏ କରୁଛି, ମୁଁ ସେଇଭଳିଆ କରୁଛି। ମୋର କୌଣସି ବଡ଼ ଇଏ ନାହିଁ, ଆଶା ବି ନାହିଁ। କ'ଣ ନା ଆଉ ବାକି ଜଗନ୍ନାଥ ଅଛି ଅଛନ୍ତି ଠାକୁରଙ୍କ ଇଏରେ ସେ।
ହଁ, ନିଶ୍ଚୟ ନିଶ୍ଚୟ। ହଁ। ଆଚ୍ଛା, ଏବେ ବର୍ତ୍ତମାନ ଆମର ଯେଉଁ ତିତିଲି ପ୍ରୋଗ୍ରାମ ଗୋଟେ ହେଇଥିଲା, ତା ବିଷୟରେ ଆପଣଙ୍କର କ'ଣ ମାନେ ଯୋଗ ଦେଇଥିଲେ ସେଥିରେ?
ହଁ, ସେଇଟା ବି ବଡ଼ ଗୋଟେ ଇଏ।
ହୁଁ ହୁଁ
ବର୍ତ୍ତମାନ ଆମର ଯେଉଁ ଗଜପତିରେ ଅଛି ଆମର ଯେଉଁ ଗୋଟେ ତିତିଲି ଇଏ ହେଇଥିଲା, ସେଥିପାଇଁ ଆମେ ସୁରତରେ ଆମେ ଅଛି ଆମ BRC ଗ୍ରାଉଣ୍ଡରେ ଆମେ ଅଛି ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ୍।
ହୁଁ।
ତାର ଯେଉଁ ଅଛି ଆମର ପଇସା ଆସିବ, ଯାହା ବି କଲେକ୍ଟ ହେବ, ସେଇଟା ଆମେ ଅଛି ଆମେ ସେଠିକାର ଯେଉଁ ଅଛି କ୍ଷତିଗ୍ରସ୍ତ ଲୋକମାନଙ୍କୁ ଆମେ କିଛି ସାହାଯ୍ୟ ପହଞ୍ଚେଇବୁ ବୋଲି ସେ ସାର୍। ବାକି ଆମକୁ ଯିଏ ମହେନ୍ଦ୍ର ରାଉତ ଯିଏ ଆମର ଅଛି ମେନ୍ ଅଛି ଉଦୟ ଇଣ୍ଡିଆର କୋଅର୍ଡ଼ିନେଟର ଥିଲେ, ସେ ଯେ ଆମକୁ ଯେଉଁ ଭଳିଆ କାମ ଦେଲେ ଆମେ ସେ ମେହନତ କଲୁ।
କୋଅର୍ଡିନେଟର ଥିଲେ, ହଁ। ହୁଁ।
ମେହନତ କରି ଏବେ ଅଛି ତା ପାଇଁ ଏବେ ଅଛି ଫାଇନାଲ୍ ଅଛି ହେଇଯିବ କମ୍ବଳ ବା ଶାଢ଼ୀ ଯିବା ପାଇଁ, ସେ କିଛି ଦିନ ପରେ ପହଞ୍ଚିବ।
କେବେ ପଠେଇବା ପାଇଁ ସ୍ଥିର କରିଛନ୍ତି?
ଆଉ ଶୀତ ଆସିବା ପୂର୍ବରୁ ସେମାନେ ଯେତେବେଳେ ଦରକାର ଲୋକଙ୍କୁ ସହାୟତା ସେଇ ଟାଇମ୍ରେ ହିଁ ପହଞ୍ଚିବ, ଠିକ୍ ଟାଇମ୍ରେ ପହଞ୍ଚିବ।
ଆଚ୍ଛା। ସନାତନ ବାବୁ, ଆପଣଙ୍କର କ'ଣ ଇଏ ଥିଲା, ଅବଦାନ ଥିଲା ତିତିଲି ପ୍ରୋଗ୍ରାମରେ?
ତିତିଲି ପ୍ରୋଗ୍ରାମ ଆକ୍ଚୁଆଲି ଆମ ଓଡ଼ିଶା, ଛତିଶଗଡ଼ ହଉ କି ଗଜପତି ଡିଷ୍ଟ୍ରିକ୍ଟ ହଉ, କେନ୍ଦ୍ରାପଡ଼ା ହଉ, ବହୁତ ଜାଗାରେ କ୍ଷତିଗ୍ରସ୍ତ ହେଇଥିଲା। ତ ସେଥି ସକାଶେ ଆମେ ସମସ୍ତେ ଟ୍ରାଏ କଲୁ କି ଓଡ଼ିଶାରେ ଯେଉଁ ଜିନିଷଟା ହେଇଛି ଆମେ ସମସ୍ତେ କିଛି ହେଲ୍ପ କରିପାରିବା। ଏଠି ଗୁଜୁରାଟରେ ହେଲ୍ପ କରିବା ମାନେ କ'ଣ ହେଉଛି, ଆମେ ତ ଲକ୍ଷେ ଟଙ୍କା ଦେଲେ ହେଲ୍ପ ହେଇପାରିବନି।
ହୁଁ ହୁଁ ହୁଁ
ଆମେ ଏ ଜିନିଷଟା ହେଲ୍ପ କରିବା ପାଇଁ ଚାହିଁଲେ ଆମେ ତ କିଛିଟା ହେଲ୍ପ ପଇସାରେ ହେଲ୍ପ କରିପାରିବାନି। ତ ସେଇଟା ଆମେ ଏଠିକା ଲୋକକୁ ନେଇକରି ଗୋଟେ ସହଯୋଗ କରିବା। ତ ସେଇ ଚର୍ଚ୍ଚା ନେଇକରି ଆମେ ମହେନ୍ଦ୍ର ଭାଇ ରାଉତ ହୁଅନ୍ତୁ, ତାଙ୍କର ଉଦୟ ଇଣ୍ଡିଆ ତରଫରୁ ତାଙ୍କୁ ଗୋଟେ ପ୍ଲାନ୍ କଲେ।
ହୁଁ
ତାପରେ NOC foundation charity ତରଫରୁ ତାଙ୍କେ ଗୋଟେ ପ୍ରୋଗ୍ରାମ କଲେ। ସେଇ ପ୍ରୋଗ୍ରାମରେ ଆମେ ସମସ୍ତେ ଖାଲି ସାହାଯ୍ୟ କରିଥିଲୁ, ହେଲ୍ପ କରିଥିଲୁ।
ହୁଁ।
ଆମେ ସେଥିରେ କିଛି ଇନଭଲ୍ଭ ନାହାନ୍ତି କି ଆମେ କିଛି ଦେଇନୁ ନେଇନୁ କିଛି ନୁହଁ, ଆମେ ଖାଲି ସେମାନଙ୍କୁ ହେଲ୍ପ କରିଥିଲୁ କି ଆମ ଓଡ଼ିଶା ପାଇଁ ଗୋଟେ ଜିନିଷଟା ହେଉଛି, ତ ଆମ ଓଡ଼ିଶାବାସୀ ପାଇଁ ଆମେ କିଛି ଗୋଟେ ସାହାଯ୍ୟ କରିବା। ସେ ଚର୍ଚ୍ଚା ନେଇକି ଆମେ ସମସ୍ତେ ହେଲ୍ପ କଲୁ, ପ୍ରୋଗ୍ରାମ କଲୁ। ଓଡ଼ିଶାର ଷ୍ଟାର ମାନେ ଆସିଲେ, ବଢ଼ିଆ ଗୋଟେ ପ୍ରୋଗ୍ରାମ୍ କଲେ, ଲୋକ ହସିଲେ ଖୁସିଲେ, ବହୁତ ଜିନିଷ କରିଛନ୍ତି, ମଜାମସ୍ତି କଲେ ସେଇ ଜିନିଷରେ। କିନ୍ତୁ ସେଇ ଚର୍ଚ୍ଚା ଆମେ କରିଲୁ। ଆଜିକା ତାରିଖରେ ଆମେ ଶାଢ଼ୀ କଲେକ୍ସନ୍ କରୁଛୁ କି କମ୍ବଳ କଲେକ୍ସନ୍, ମାର୍କେଟ ଅଲରେଡ଼ି କଲେକ୍ସନ୍ ଆମର ଚାଲୁଅଛି। ଯେତିକିଟା ଶାଢ଼ୀ ହେବ, ଆମେ କହୁନୁ 50,000 ଶାଢ଼ୀ କି ଲକ୍ଷେ ଶାଢ଼ୀ ପଠେଇ ପାରିବୁ, 5000 ଶାଢ଼ୀ ହଉ କି 25,000 ଶାଢ଼ୀ ହଉ, ଯାହା ବି ଆମର କଲେକ୍ସନ୍ ହେଲା, ସେଇ ଜିନିଷଟା ନେଇକି ଆମେ ଓଡ଼ିଶାରେ ଯେକୌଣସି ଜାଗାରେ କ୍ଷତିଗ୍ରସ୍ତ ହେଇଛି ସେ ଜାଗାରେ ଆମେ ଦେଇକି ଆସିବୁ। ନିଜେ ଆମେ ଯିବୁ, ଏଠୁ ପର୍ସନାଲ ଗାଡ଼ି ନେଇକି ଯିବୁ, ସମସ୍ତ ଘରେ ଘରେ ଜିନିଷଟା ପହଞ୍ଚେଇକି ଆସିବୁ। ଆମର ସବୁବେଳେ ଗୋଟେ ଜିନିଷ ଆଶା ଅଛି କି ଓଡ଼ିଶାରେ ସମସ୍ତ ପାଇଁ ଆମେ ସମସ୍ତେ ଏଠି ଛିଡ଼ା ହେବା, ଯାହାର କିଛି ଅସୁବିଧା ହଉ, ଭଲ ହଉ, ମନ୍ଦ ହଉ, ତ ଆମେ ସବୁବେଳେ ଆମ ଓଡ଼ିଶା ସମାଜ, ଆମେ ସବୁବେଳେ ଆମ ଓଡ଼ିଶା ପାଇଁ 24 ଘଣ୍ଟା ଆମେ ରେଡ଼ି ହେଇକି ଥିବା।
ଆଚ୍ଛା, ଇଏ ସୁଦାମ ବାବୁ, ଓଡ଼ିଶା ସମାଜ ପାଇଁ କ'ଣ ଅବଦାନ ଆପଣ କରୁଛନ୍ତି?
ଓଡ଼ିଶା ସମାଜ ପାଇଁ ବର୍ତ୍ତମାନ ମୋତେ କିଛି ମୌକା ମିଳିନାହିଁ।
ଆଜ୍ଞା।
ଯଦି ବା ମିଳିବ ମୋତେ, ମୁଁ ନିଶ୍ଚୟ ଅଛି ମୋର ଅଛି ଅନୁଦାନ ଦେବି।
ଆଚ୍ଛା, ହଁ ହଁ,
ଆଉ ସବୁବେଳେ ମୁଁ ଅଛି ଆମ ଓଡ଼ିଶା ସମାଜ ପାଇଁ ଆଗେଇ ଆସିବି ଅଗ୍ରଣୀ। କୌଣସି କାମ ପଡ଼ୁ ଓଡ଼ିଆ ସମାଜରେ ଆମର ଯଦି କୌଣସି, ମୁଁ ଅଛି ଆଗରେ ରହିବି ନିଶ୍ଚୟ।
ନିଶ୍ଚୟ ଆଜ୍ଞା। ଆପଣ ସେଥିରେ କ'ଣ ଅବଦାନ?
ଆମେ ଆଜି ବି ଆମେ ସମାଜ ପାଇଁ ସେ ଓଡ଼ିଶା ପର୍ବ ହଉ, ତିତିଲି ହଉ, ନୂଆଖାଇ ପ୍ରୋଗ୍ରାମ ହଉ, ଯେତିକ ପ୍ରୋଗ୍ରାମ ଆମର ଓଡ଼ିଶାରେ ହେଇଛି, ଓଡ଼ିଶା ସମାଜ କରିଛନ୍ତି ସୁରତରେ, ଆମେ ସବୁ ଜାଗାରେ ନେଇକି ଯାଇକି ଛିଡ଼ା ହେଉଛୁ। ସବୁ ଜାଗାରେ କିଛି ନା କିଛି ଆମେ ପୁଣ୍ୟ କରିଥାଉଛୁ, କଷ୍ଟ କରୁଛୁ, କାମ ବି ସେଠି କରିଥାଉଛୁ। ସେ ଜିନିଷ ଆମେ ଯେତେବେଳେ ଯାହା ଓଡ଼ିଶା ସମାଜରେ ଆମକୁ ଦରକାର ପଡ଼ିବ, ଆମେ ସବୁବେଳେ ଆମେ ଛିଡ଼ା ହେବୁ, ଛିଡ଼ା ହେଇଛୁ।
ହଁ।
ଆଉ ଆମେ ବଞ୍ଚୁଥିଲା ଏକ ସବୁବେଳେ ଆମେ ଓଡ଼ିଶା ସମାଜ ପାଇଁ ଛିଡ଼ା ହେବୁ।
ଆଚ୍ଛା, ଏବେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସୁରତ ଗସ୍ତରେ ଆସୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ହଁ, ବର୍ତ୍ତମାନ ହେଉଛି ଆମର ଡିସେମ୍ବର 27 17 ତାରିଖ ଆସିବାର ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
17 ତାରିଖ। ହଁ ହଁ ଆଜ୍ଞା।
ଆଉ ତାଙ୍କ ସ୍ୱାଗତ ପାଇଁ ବି ଆମେ ବହୁତ ଇଏ କରୁଛୁ। ଏବେ ବି ଆମର ଅଛି, ଆମ ଯେବେଠାରୁ ଆମ ମେସେଜ ଆସିଯାଇଛି ପବ୍ଲିକ କତିରେ ଆମେ ଯୋଡ଼ିକିରି ଆମେ କେମିତି ପବ୍ଲିକକୁ ଏକଠା କରିବା। ଆମର ସବୁଠାରୁ ବଡ଼ କଥା କ'ଣ ଯେ ଅଛି ଆମର ଅଛି ସୌଭାଗ୍ୟ, ଆମର ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ସୁରତ ଆସୁଛନ୍ତି। ସୁରତରେ 8 ଲକ୍ଷ ପବ୍ଲିକ ଅଛନ୍ତି, ତାଙ୍କର ଭଲ ମନ୍ଦ ପାଇଁ ଆସୁଛନ୍ତି। ଆଉ ଓଡ଼ିଆ ଉତ୍ସବ ଅଛି ଇଏରେ ଗୋଟେ ବଡ଼ ଉତ୍ସବ ହେବ, ସେଇଥିପାଇଁ ଇଏ କରେ। କିନ୍ତୁ ତାଙ୍କ ସ୍ୱାଗତ ପାଇଁ ମୁଁ ଅଛି, ସିଏ ଆମର ଅଛି ଓଡ଼ିଶାର ଅଛି ରାଜା, ତାଙ୍କ ବି ଆମେ ସ୍ୱାଗତ ପାଇଁ ଆଗକୁ।
ହୁଁ। ସେ ଆସିଲେ ଆପଣଙ୍କର କ'ଣ ମାନେ ଇଏ ରହିବ, ଅବଦାନ କ'ଣ ରହିବ ଆପଣଙ୍କର?
ସେମାନେ ଯାହା ଆମକୁ ଦେବେ ଆମେ ସେ ପାଇଁ ଯାହା ବି କାମ ଦିଅନ୍ତୁ।
ଆଚ୍ଛା ଆଚ୍ଛା, ହଁ। ଆଚ୍ଛା, ସନାତନ ବାବୁ, ଆପଣଙ୍କର କ'ଣ ରହିବ ଅବଦାନ?
ସର୍ବପ୍ରଥମେ ନବୀନ ପଟ୍ଟନାୟକଙ୍କୁ ନମସ୍କାର ଜଣାଉଛି।
ଆଚ୍ଛା,
ସେ 18 ବର୍ଷ ଧରି ଆମ ଓଡ଼ିଶାରେ CM ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବହୁତ ଭଲ ଜିନିଷ। ତାଙ୍କ ଭଳିଆ CM ତ ସାୟଦ ଆମେ ଦୁନିଆରେ ଆଜି ପର୍ଯ୍ୟନ୍ତ କେହି ବନି ନାହାନ୍ତି, କେହି ବନି ପାରିବେନି। ତାଙ୍କୁ ନେଇକି ଆମେ ସମସ୍ତେ ଖୁସି ଅଛୁ ଏଠି ସୁରତରେ। ସୁରତ ଓଡ଼ିଆ ସମାଜ ସମସ୍ତେ ଖୁସି ଅଛନ୍ତି କି ଆମର ଓଡ଼ିଶାରୁ CM ନିଜେ ଆସୁଛନ୍ତି ଆମ ସହ ଦେଖା ସାକ୍ଷାତ କରିବା ପାଇଁ, ଆମ ସହ ସେ ଦୁଇ ପଦ କଥାବାର୍ତ୍ତା ହେଇପାରିବେ, ଆମ ସାମ୍ନାରେ ସେ ଛିଡ଼ା ହେଇପାରିବେ। ତାଙ୍କ ଦର୍ଶନ ପାଇବାଟା ହିଁ ସବୁଠୁ ବଡ଼ ଜିନିଷ ଆମର। ମୁଁ ତାଙ୍କୁ ସବୁଠୁ ଅଧିକା ଭଲ ପାଏ, ଏଥିପାଇଁ ମୁଁ ତାଙ୍କୁ ସବୁବେଳେ ନମସ୍କାର କରେ। ତ ତାଙ୍କେ ଯେମିତି ଆସନ୍ତୁ, ତାଙ୍କର ଯେମିତି ଆସିବେ ଯିବେ, ସେଥିପାଇଁ ଆମେ ଅଲରେଡ଼ି ମାସେ ଆଗରୁ, 2 ମାସ ଆଗରୁ ଆମେ ସମସ୍ତେ କଷ୍ଟ ବି କରୁଛୁ, କେମିତି ଆସିବେ, କେମିତି ରହିବେ, କ'ଣ କରିବେ, କ'ଣ ନାହିଁ। ତ ଓଡ଼ିଶା ସମାଜ ସମସ୍ତେ କଷ୍ଟ କରୁଛନ୍ତି ତାଙ୍କ ପାଇଁ କି ଆମ CM କେମିତି ଭଲରେ ଆସିବେ, ଭଲରେ ଯିବେ, ପରଫର୍ମାନ୍ସ କେମିତି ଭଲ କରିବେ, ଷ୍ଟେଜ୍ ଶୋ ହେବ, ଓଡ଼ିଶାରୁ କେତେ ଗୁଡ଼ିଏ ଆକ୍ଟର ବି ଆସିବେ। ସେ ଜିନିଷ ନେଇକି ଆମ ଓଡ଼ିଶାର ଯେତିକ ସମାଜ ସୁରତ ସମସ୍ତେ ଖୁସି ଅଛନ୍ତି କି ଓଡ଼ିଶାରୁ ଗୋଟେ CM ଆସୁଛନ୍ତି, ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି, ଯେଉଁଟା ଆମେ ଚାହିଁଲେ ବି ନବୀନ ପଟ୍ଟନାୟକ ଦେଖା କରିପାରିବେନି, ସେ ଆମ ପାଖକୁ ଆସୁଛନ୍ତି। ତ ତାଠୁ ବଡ଼ ଦୁନିଆରେ ଆଉ କିଛି ଖୁସି ଜିନିଷ ନାହିଁ। ଆମେ ବହୁତ ଖୁସି ଅଛୁ କି କେମିତି 17 ଡିସେମ୍ବର ଆମ ପାଖକୁ ଯେମିତି ପାଖେଇ ଆମ ପାଖକୁ ଆସିବ, ଯେତେ ଜଲ୍ଦି ଆମ ପାଖକୁ ଡିସେମ୍ବର 17 ଆସିବ, ସେତେବେଳେ ଆମେ ବହୁତ ଖୁସି ହବୁ ତାଙ୍କ ଚେହେରା ଦେଖିବା ପାଇଁ, ପଟ୍ଟନାୟକ ବାବୁଙ୍କ ଚେହେରା ଦେଖିବା ପାଇଁ। ନମସ୍କାର।
ନମସ୍କାର। ହଉ, ଠିକ୍ ଅଛି। ଆମର ଆଜି ଚର୍ଚ୍ଚାରେ ଆପଣମାନେ ଆସିଲେ, ଆଜି ବହୁତ ଖୁସି ଲାଗିଲା। ଯାହା ହଉ, ନମସ୍କାର, ନମସ୍କାର।